ଏବେ ଚାରିଆଡ଼େ ଧୁ ଧୁ ଖରା। ତାତି ଟପିଲାଣି 40 ଡିଗ୍ରୀରୁ ଅଧିକ। ପାଣି ପାଇଁ ଆରମ୍ଭ ହୋଇଯାଇଛି ଡହଳ ବିକଳ। ଶୋଷରେ ଜିଭ ଅଠା ହେଉଛି। ଆଉ ଠିକ୍ ଏତିକିବେଳେ ନିୟମଗିରିର ଗଦଗଦା ଝରଣାକୁ ଦେଖିଲେ ମନ ପୂରି ଉଠୁଛି। ତପସ୍ୱୀ ଶଙ୍କରଙ୍କ ଦିଗନ୍ତ ଜଟାଜୁଟରୁ ଗଙ୍ଗାଙ୍କ ଅବତରଣ ହେଲା ଭଳି ଖମ୍ବେଶୀ ଶ୍ରୀଶୈଳ କ୍ଷେତ୍ରରୁ ଅପୂର୍ବ ନାଦରେ ଗଦଗଦାର ଭୂ ଅବତରଣ ସତରେ ଅନୁଭବର ଏକ ନୟନାଭିରାମ ଦୃଶ୍ୟ। ଚାଟିକଣାର ଛାତ୍ର ଶ୍ରୀ ତନ୍ମୟ ଗଦଗଦାର ତନ୍ମୟ ଜଳରାଶିରେ ଅଭିଭୂତ। ନିଦାଘର ରାଜୁତିରେ ଶ୍ରୀଶୈଳ ନିର୍ଝରିଣୀର ସୁଶୀତଳ ଜଳରାଶି ଆତ୍ମା ବିବରଣୀକୁ ଭରି ଦେଉଛି ଆତ୍ମତୃପ୍ତିରେ। ଓଡ଼ିଶା ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିକଣା ଛକରୁ ଏକମୁହାଁ ରାସ୍ତା ପଡ଼ିଛି ଖମ୍ବେଶ୍ୱର ଶ୍ରୀ ଶଙ୍କରଙ୍କ ପୀଠକୁ। ଏହିଠାରେ ହିଁ ଗଦଗଦାର ଅପୂର୍ବ କାନ୍ତି ଦେହ ମନକୁ ପୁଲକିତ ଉଲ୍ଲସିତ କରିଦିଏ। ଆଉ ଏଠାରୁ କୁଲି ଘାଟି ଉପରକୁ ଯାଉ ଯାଉ ଘାଟିର ବାମ ପାର୍ଶ୍ୱରେ ନିନାଦିତ ଗଦଗଦାର ଆଉ ଏକ ସତ୍ୟ ଶିବ ସୁନ୍ଦରର ସଂଳାପ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ନିର୍ଝରିଣୀ ଗଦଗଦାର ମାତୃସମ ନାନ୍ଦନିକ ଦୃଶ୍ୟକୁ।